ବିଧାନସଭାରୁ ବାଦାମବାଡ଼ି, ସବୁଠି ସୋଫିଆଙ୍କ ଚର୍ଚ୍ଚା। ରାଜନୀତିରେ ବହୁ ପୁରୁଖା ନେତା ବି ସୋଫିଆଙ୍କୁ କରୁଛନ୍ତି ପ୍ରଶଂସା। ଶାସକ ଦଳକୁ ପ୍ରଶ୍ନ ବାଣରେ ଘାଇଲା କରି ପୂରଣ କରୁଛନ୍ତି ଜନତାଙ୍କ ସ୍ୱାର୍ଥ। ଶାସକ ଦଳ ସୋଫିଆଙ୍କ କାର୍ଯ୍ୟ ଦେଖି ଭୟଭୀତ। ସୋଫିଆ ହଜାଇଲେଣି ବଡ଼ ବଡ଼ ରାଜନେତାଙ୍କ ନିଦ। ସୋଫିଆଙ୍କ କାର୍ଯ୍ୟଶୈଳୀ ଦେଖି ଶାସକ ଦଳ ଭୟଭୀତ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କୁ ନେଇ ବଢୁଛି ଚର୍ଚ୍ଚା। ବୃଦ୍ଧଠୁ ବାଳକ ସମସ୍ତେ କରୁଛନ୍ତି ସୋଫିଆଙ୍କୁ ପ୍ରଶଂସା। ଯୁବପିଢ଼ିଙ୍କୁ ଆକର୍ଷିତ କରୁଛି ସୋଫିଆଙ୍କ କାର୍ଯ୍ୟଶୈଳୀ। ରାଜନୀତିରେ ବରିଷ୍ଠ ବି ସୋଫିଆଙ୍କ କାର୍ଯ୍ୟ ଦେଖି ଖୁସି ହୋଇଯାଉଛନ୍ତି। ନିର୍ବାଚନରେ ନୂଆ ଥିଲେ ସୋଫିଆ। 2024 ନିର୍ବାଚନରେ ପ୍ରଥମ କରି ରାଜନୀତିରେ ପାଦ ଥାପିଥିଲେ। ହେଲେ ପୁରୁଖାଙ୍କୁ ଧୂଳି ଚଟାଇ ବାରବାଟୀ କଟକରେ ବିଜୟର ମୁକୁଟ ପିନ୍ଧିଲେ। ବିଜେଡି ବାରବାଟୀ କଟକ ପାଇଁ ଜିଜାନ ଲଗାଇ ଦେଇଥିଲା। ବିଜେପି ବି ଭଲ ଫର୍ମରେ ଥିଲା। ହେଲେ ଜନତା ସୋଫିଆଙ୍କୁ ଭରସା କରିଥିଲେ। ଏବେ ବାରବାଟୀ କଟକରେ ଜନତା ସୋଫିଆଙ୍କୁ ଚୟନ କରି ଗର୍ବ ଅନୁଭବ କରୁଛନ୍ତି। ନିର୍ବାଚନ ପରଠୁ ସୋଫିଆ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଦିନରାତି ଏକ କରିଦେଇଛନ୍ତି। ବିଧାନସଭାରେ ଜନତାଙ୍କ ସ୍ୱାର୍ଥ ପାଇଁ ପ୍ରଶ୍ନ କରୁଛନ୍ତି, ଲଢ଼ୁଛନ୍ତି, କଟକବାସୀଙ୍କ ସମସ୍ୟା ସମାଧାନ କରୁଛନ୍ତି। ସୋଫିଆଙ୍କ କାର୍ଯ୍ୟ ଦେଖି କେବଳ ବରିଷ୍ଠ ନୁହନ୍ତି, ଯୁବପିଢ଼ି ବି ଏବେ ସୋଫିଆଙ୍କ ଆଡ଼େ ଢଳିଛନ୍ତି। ସୋଫିଆଙ୍କୁ ନେଇ ସୋସିଆଲ ମିଡିଆରେ ଯୁବପିଢ଼ିଙ୍କ ମତାମତ ଏବେ କିଛି ଏମିତି ଆସୁଛି, ଯାହା ଶାସକ ଦଳକୁ ଚିନ୍ତାରେ ପକାଇଲାଣି। ଯୁବପିଢ଼ିଙ୍କ ଗୋଟିଏ କଥା, ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ସୋଫିଆ ଫିରଦୋସ। ସେପଟେ କଟକବାସୀ ମଧ୍ୟ ସୋଫିଆଙ୍କୁ ମନ ମନ୍ଦିରରେ ବସାଇ ଭଲ ପାଇବା ଦେଲେଣି। କାରଣ ପ୍ରତିଶ୍ରୁତି ନିର୍ବାଚନ ପରେ ପାଣି ଭଳି ମିଳେଇ ଯାଇନି। ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରି ସୋଫିଆ ସାଧାରଣ ଜନତାଙ୍କ ବିଶ୍ୱାସ ଓ ଭରସା ଜିତୁଛନ୍ତି। କେତେବେଳେ କଟକ ସ୍ୱାର୍ଥ ପାଇଁ ବିଧାନସଭା କମ୍ପାଇ ଦେଉଛନ୍ତି ତ ଆଉ କେତେବେଳେ କଟକବାସୀଙ୍କ ପାଇଁ ଅଫିସରେ ଅଚାନକ ପହଞ୍ଚି ଯାଉଛନ୍ତି। ତେବେ ନିର୍ବାଚନ ପରଠୁ ସୋଫିଆ ଯେଉଁଭଳି ଭାବେ ଜନତାଙ୍କ ସ୍ୱାର୍ଥ ପାଇଁ ଲାଗିଛନ୍ତି, ତାହା ଦେଖି ଯୁବପିଢ଼ି କହିଲେଣି ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ସୋଫିଆ ଫିରଦୋସ। ତେବେ ଜନତାଙ୍କ କାମ ଯଦି ସୋଫିଆ ଏଭଳି ଜାରି ରଖି ଜନତାଙ୍କ ଭଲ ପାଇବା ପାଆନ୍ତି, ତେବେ ଆଗାମୀ ଦିନରେ ସୋଫିଆ ନିହାତି ଭାବରେ ଇତିହାସ ରଚନ୍ତି ରାଜନୀତି ଜଗତରେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।